ଯାତ୍ରୀବାହୀ ବସ୍ ଧକ୍କାରେ ଯୁବକ ଗୁରୁତର, ବ୍ରହ୍ମପୁର ବଡ଼ବଜାର ଥାନା ନାବାଳିକା ହତ୍ୟାକାଣ୍ଡରେ ସମ୍ପୃକ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଚିଲିମା ଛକ ନିକଟରେ ସୋମବାର ଅପରାହ୍ନରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଦିଗପହଣ୍ଡି ଥାନା ପଦ୍ମନାଭପୁର ଅଞ୍ଚଳର ଆଶୁତୋଷ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଗୁରୁତର ଆହତ ପାଣିଗ୍ରାହୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସେ ଅଚେତ ଅବସ୍ଥାରେ ଥିବା ଓ ତାଙ୍କ ପକେଟରୁ ଥିବା ବିଭିନ୍ନ କାଗଜପତ୍ର ଓ ବ୍ୟାଙ୍କ ଏଟିଏମ୍ରୁ ତାଙ୍କର ପରିଚୟ ମିଳିଥିଲା। ହିଞ୍ଜିଳି ପୋଲିସ ଡାକ୍ତରଖାନାରେ ପହଞ୍ଚି ଗୁରୁତର ଆହତଙ୍କ ପରିବାର ସହ ଯୋଗାଯୋଗ କରିଥିଲେ। ଗୁରୁତର ଆହତ ଆଶୁତୋଷ ଏମ୍ ଫାର୍ମା ପାଠ ପଢ଼ୁଛନ୍ତି। ସୋମବାର ବଡ଼ବଜାର ଥାନା ସପ୍ତମ ଲାଇନରେ ଘଟିଥିବା ଭାଇ ଭଉଣୀ ଉପରକୁ ହୋଇଥିବା ଛୁରାମାଡ଼ ଘଟଣାରେ ଆଶୁତୋଷ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ, ରକ୍ଷାବନ୍ଧନରେ କୌଣସି କାରଣକୁ ନେଇ ଆଶୁତୋଷ ଜଗନ୍ନାଥ ବିହାର ସପ୍ତମ ଲାଇନରେ ତାଙ୍କ ସମ୍ପର୍କୀୟ ନାବାଳିକା ଭଉଣୀ ପ୍ରଯୁକ୍ତା ପାଣିଗ୍ରାହୀ, ବୟସ 13, ଓ ଭାଇ ଆୟୁଷ୍ମାନ ପାଣିଗ୍ରାହୀ ଉପରେ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଛୁରାମାଡ଼ରେ ପ୍ରଯୁକ୍ତାଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ଆୟୁଷ୍ମାନ ଭୁବନେଶ୍ୱରରେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରଠାରୁ ଫେରାର ଥିବା ଆଶୁତୋଷ ସୋମବାର ଅପରାହ୍ନରେ ହିଞ୍ଜିଳି ଥାନା ପୋଚିଲିମା ନିକଟରେ ବ୍ରହ୍ମପୁରଠାରୁ ଆସିକା ଅଭିମୁଖେ ଯାଉଥିବା ଏକ ସରକାରୀ ବସ୍ ସମ୍ମୁଖକୁ ଡେଇଁ ପଡ଼ିଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ଦୁର୍ଘଟଣାରେ ଗୁରୁତର ଆହତ ଆଶୁତୋଷଙ୍କୁ ଅଧିକ ଚିକିତ୍ସା ପାଇଁ ପୁଲିସ ସୁରକ୍ଷା ବଳୟ ଭିତରେ ହିଞ୍ଜିଳିକାଟୁ ଡାକ୍ତରଖାନାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ହିଞ୍ଜିଳି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।